ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଭିଡ଼ିଓଟିକୁ ଦେଖିବା ପାଇଁ ପସନ୍ଦ କରିଥିବାରୁ ମୋର ହୃଦୟରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୁଁ ଜାଣିଛି ସମସ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା କରିବା ପାଇଁ ଏକ ସୁଲଭ, ସରଳ ଓ ଭରସାଯୋଗ୍ୟ ଏକ ଯାତାୟାତ ବ୍ୟବସ୍ଥାର ଆଶା ରଖିଥାନ୍ତି, କାରଣ ଏ ଜୀବନ ବହୁତ ମୂଲ୍ୟବାନ ଅଟେ। ତେଣୁ ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଏକ ଏପରି ଜିଲ୍ଲା, ଯାହା ସର୍ବଭାରତରେ ଓ ଓଡ଼ିଶା ପ୍ରଦେଶରେ ଏକ ଶାନ୍ତ, ସରଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା ଭାବରେ ସମସ୍ତଙ୍କ ଠାରେ ଜଣାଶୁଣା। ମୋ କଥାରୁ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜିଲ୍ଲା ବିଷୟରେ କହୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅନୁମାନ କରିପାରିଛନ୍ତି, ତାହା ହେଲା ମୟୂରଭଞ୍ଜ ଜିଲ୍ଲା, ସ୍ୱାଭିମାନର ଜିଲ୍ଲା। ଏହି ଜିଲ୍ଲାର ପ୍ରାକୃତିକ ପରିବେଶ ଯେପରି ସମସ୍ତଙ୍କୁ ଆପଣାର କରିପାରିଛି, ଠିକ୍ ସେହିପରି ଏଠାକାର ସମସ୍ତଙ୍କର ଭରସାଯୋଗ୍ୟ ବସଷ୍ଟାଣ୍ଡ, ଯାହା ରାଜ୍ୟ ଓ ରାଜ୍ୟ ବାହାରେ ଗମନାଗମନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଵାରିପଦା ବସ୍ ଷ୍ଟାଣ୍ଡ। ଏଠାରୁ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ସଦର ମହକୁମାକୁ ଅତି ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବସ୍ ଗୁଡ଼ିକ ମାଧ୍ୟମରେ ଯାତାୟାତ କରିପାରିବେ। ତତ୍ ସଙ୍ଗେ ସଙ୍ଗେ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ସହଜ, ସୁଲଭ ଓ ନିରାପଦରେ ଯାତାୟାତ କରିପାରିବେ। ଆପଣମାନେ ଯଦି କେବେ ବାରିପଦା ସହରର ବାରିପଦା ବସଷ୍ଟାଣ୍ଡକୁ ଆସିନାହାନ୍ତି, ତେବେ ଥରେ ନିହାତି ଆସନ୍ତୁ ଏବଂ ଏଠାକାର ଯାତାୟାତ ସୁବିଧାର ଫାଇଦା ଉଠାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କୌଣସି ପ୍ରକାରର କିଛି ଜାଣିବାରେ ସାହାଯ୍ୟ କରିଛି, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ଛୋଟିଆ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କର ପାଇଁ ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଆଣୁଥିବି ଏବଂ ଆପଣମାନଙ୍କର ସେବା କରୁଥିବି। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you. Jay Jagannath.